ପୁରୀ ଯାଇଥିଲେ ସ୍ତ୍ରୀ, ଜଗାକୁ ଟିକେ ଦର୍ଶନ କରି ଆଶୀର୍ବାଦ ଆଣିଥାନ୍ତେ। ପୁରୀ ତ ବୁଲିଲେ, ଜଗାକୁ ବି ଦେଖିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ଆଉ ଏବେ ସ୍ତ୍ରୀଙ୍କ ଫଟୋ ଓ ଆଧାର କାର୍ଡ ଧରି ସ୍ୱାମୀ ଚାରିଆଡ଼େ ଖୋଜି ବୁଲୁଛନ୍ତି, କିନ୍ତୁ କୋଉଠି ବି ସ୍ତ୍ରୀଙ୍କର ପତ୍ତା ମିଳୁନି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ଗାଁର 48 ବର୍ଷୀୟ ଝିଲି ସ୍ୱାଇଁଙ୍କୁ ଖୋଜି ଖୋଜି ଏବେ ସ୍ୱାମୀଙ୍କ ନିଦ ବି ହଜିଗଲାଣି। କୋହଭରା କଣ୍ଠରେ କହୁଛନ୍ତି, ମୋ ସ୍ତ୍ରୀ ଲିଲିକୁ ଟିକେ ଖୋଜିଦିଅ, ପୁରୀ ଯାଇଥିଲା ବୁଲିବାକୁ, ଆଉ ସେବେଠୁ ଘରକୁ ଫେରିନି।
ମୋ ସ୍ତ୍ରୀ 1 ତାରିଖ ଦିନ ପୁରୀ ଯାଇଥିଲେ, 3 ତାରିଖରେ ଫେରିବା କଥା, ସେ ଫେରିଲେ ନାହିଁ। ଯେମିତି ନ ଫେରିବାରେ ମୁଁ ବହୁତ ଖୋଜାଖୋଜି କଲି। ତାପରେ ପୋଲିସଙ୍କର ଆଶ୍ରୟ ନେଇଛି 24 ତାରିଖ ଦିନଠାରୁ। ସେ ଆଜି ପର୍ଯ୍ୟନ୍ତ ପୋଲିସ ଆସିଲା, ସେ ବି ପୋଲିସ ବାଲା କ'ଣ କରୁଛନ୍ତି ବି ସେ ମୁଁ ଜାଣିବାକୁ ନାହିଁ। ଆଉ ସେ କେଉଁଠି ଅଛନ୍ତି, କ'ଣ କରିଛନ୍ତି ତା ବି ମୁଁ ସନ୍ଧାନ ପାଉନାହିଁ। ପୁରୀ ଯାଇଥିଲେ ବୁଲିବା ପାଇଁ, 2 ଜଣ ହେଇକି ଯାଇଥିଲେ, ଆଉ ଜଣେ ଆସିଲା, ଜଣେ ଆସିଲା ନାହିଁ। ତାଙ୍କୁ ପଚାରିବାରେ ସେ କହିଲେ, ମୁଁ ଚନ୍ଦନପୁର ଆମର ଗୋଟେ କୁଣିଆ ଘର ଅଛି, ମୁଁ ସେଇଠି ରହିବି। ମୋର ଘର ଚଳିବ କେମିତି, ମୁଁ କେମିତି ଚଳିବି, ସେଥିପାଇଁ ମୁଁ ଖୋଜୁଛି।
ତେବେ ଖବର ଅନୁଯାୟୀ ନିଖୋଜ ମହିଳା ମାସେ ତଳେ ନିଜ ଗାଁର ଜଣେ ମହିଳାଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ ଅନ୍ୟ ଜଣେ ମହିଳା ଘରକୁ ଫେରିଥିବା ବେଳେ ଲିଲି କିନ୍ତୁ ଆଉ ଘରକୁ ଫେରିନଥିଲେ। ଅକ୍ଟୋବର ମାସ 1 ତାରିଖରୁ ଘରକୁ ଫେରିନାହାନ୍ତି ସ୍ତ୍ରୀ। ଏନେଇ ଲିଲିଙ୍କ ସ୍ୱାମୀ ନିକଟସ୍ଥ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ପରେ ଚାନ୍ଦପୁର ପୋଲିସ ମହିଳାଙ୍କ ନିଖୋଜ ନେଇ ଏକ ମାମଲା ରୁଜୁ କରି ଚୁପଚାପ ବସି ରହିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ମହିଳାଙ୍କ ସ୍ୱାମୀ ବାରଦୁଆର ଖୋଜାଖୋଜି କରି ସବୁଆଡୁ ନିରାଶ ହେବା ପରେ ଏବେ କ'ଣ କରିବେ କ'ଣ ନାହିଁ ବୁଦ୍ଧିବାଟ ଦିଶୁନି। ତେଣୁ ପୋଲିସ ତତ୍ପର ହୋଇ କାର୍ଯ୍ୟ କରିବା ପାଇଁ ଏବେ ଗୁହାରି କରିଛନ୍ତି ଲିଲିଙ୍କ ସ୍ୱାମୀ। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।